ଚାଲୁନ୍ ତ ଆଏଜ୍ ଗୋଟେ ଚାଷୀ ପୁଅର ଗୋଟେ ଟ୍ରାଭେଲିଂ ଭିଡ଼ିଓ ବନେଇ ପକାମା ଆଉ ତାକର୍ ସାଙ୍ଗେ ଦୁଇ ପଦ ଦୁଃଖ ସୁଖ ବି ହେଇଯିମା।
ବଡ଼ା ଫଟଫଟିଆ କାମ ହୁଏ।
ଚାଷଟା ତ କଷ୍ଟ ଆଉ ଫଟଫଟିଆ ହେ।
ମିର୍ଚା ମିତାଲ ତୁଲୁଥିବ।
କେତେ ଚାଁପ ହେଲାନ ଏଇଟା ତୁଲବାର?
କେତେ ଚା? ତିନି ଚାପ ହେଲାନ ହୋ ଏଇଟା।
କାଏଁ ମାସେ ଆରମ୍ଭ କରିଥିଲ ଏଇଟା?
ଏଇଟା ଜାନୁଆରୀ 1।
ନୂଆ ବରଷ ଦିନ ଆରମ୍ଭ କରିଥିଲ?
ହଁ।
ମଞ୍ଜି ଆନିକିରି ପହ୍ଲା ପକାବାର୍ ଲାଗି ପଡ଼୍ସି କି ମଞ୍ଜି ବୁନସ ସିଧା?
ନାଇଁ, ମଞ୍ଜି ଆନଛୁ।
ମଞ୍ଜି ଆନିକିରି ସିଧା ବୁନସ ଇନେ?
ହଁ, ଏନ୍ତା ଗାର କରି କରି ତରେ ତରେ ଜଗେଇ କରି ଫେର୍ ଗାର କରମୁ। ଗାର ଖଣି ଖଣି ଜଗାମୁ।
ମୋର ଫଟୋ ଟିକେ କରୁଛେଁ।
ହୁଁ, କର।
କେଜି କେତେ ଲେଖା ବିକୁଛ?
ଇହାଦେ 50 ଲେଖା ଯାଉଛୁ।
ଯଥାରେ 40 ଲେଖା।
ତମେ ବିକୁଛଟା 40?
ତାମାନେ 50, 60, 70 ବିକୁଛନ୍ ବେପାରୀ ମାନେ।
ହୁଁ ହୁଁ
ଆମେ 40, 45 ହେନ୍ତା ନଉଛୁଁ।
ହୁଁ ହୁଁ ତମେ ନିଜେ ନାଇଁ ବିକତ?
ନିଜେ କେନ ପାରବ ବିକି?
ଏନ୍ତେ ବିକି ପାରବ ବଜାରରେ।
କାମ କବାର୍ କଲା ଲୋକ।
ହୁଁ ହୁଁ
ମୁନିଆ ଦେଇନମୁ, ପଲେଇ ଆମୁ।
ନିଜର କାମ କବାର୍ ଫେର
ହୋ ଜନେ ପଇସାଟେ ଲଡ଼ାବା, ସେ ଦୁଇ ପଇସା ନା ପାଇଲେ ହେବା।
ତାର ଚିନ୍ତା ବି ଅଛେ ତମର।
ହଁ, ବେଲବୁଡ଼ା ସକାଳୁ ବେଲବୁଡ଼ା ଯାକ ବସବା। ନା ବିକେ କାଁ ଦୁଇ ପଇସା ନା ପାଏ। ଆମେ ହଁ ବୋଲ ରୋଚ କଲା ଦେଇ ନେବା, ପଇସା ଧରିକରି ପଲେଇ ଆମା। ସେ ଥୋଡ଼େ ଥୋଡ଼େ କରି ତ ଜମାବା।
ହଁ, ଯେ ତମକେ 40 ଟଙ୍କା ଥି ପୁଷଉଛେ କି ନାଇଁ?
ନାଇଁ ପୋଷାଲେ କାଁ
ନା ପୋଷାଲେ କାଁ କର୍ମା?
କରବାର୍ ବାଧ୍ୟ।
ତମକେ ନାଇଁ ପୁଷାଲେ ବୋଲେ ଚଲବା, କରିଛ ମାନେ ବିକବ, ଦୁଇ ପଇସା ପାଅ ଯାହା ବି ହଉ। କିନ୍ତୁ ବେପାରୀ ନାଇଁ ପୁଷାଲେ ସେ ନାଇଁ କରେ।
ନାଇଁ କରେ।
ନାଇଁ କରେ।
ସେ ବିଚରା ବେପାରୀ ଜିନିଷ।
ତମେ ତାକେ ବିଚରା ବୋଲି ଦଉଛ ସିନା।
ବିକିଲେ ଯେ ମାଲେ ମାଲ 103 50 50 କମେଇ ନେବା।
ଲେକିନ୍ ହେ ବିଚରା ନୁହେଁ, ସେ ବିଚରା ତମେ ହ।
ମୁଁ ତ ଖଟଲା ଲୋକ।
ଖଟଲା ଲୋକ ବିଚରା ହନ୍।
ସେ କାଣା ନେବା, ଉପରେ ଉପରେ ପଇସା କରବା।
କେତେ ମେହନତ ଏଇଟା।
ହଁ, ଦେଖ, ଏଇଟା ତୁଲବାଟା ଏଇଟା ନା ସରି।
ତୁଲବାରଟା ନାଇଁ ସରେ, ତାର ଯତନ ନେବାର ଅଛି।
ହଁ, ଏନ୍ତା ଧରିକି ତୁଲଲେ ତ ଗଛ ଘିଚି ହେବା।
ତାକେ ଜୁଗବାର ବି ଅଛେ ନା ଗାଈ ଗୋରୁ।
ହଁ, ଏଟା ଗାଈ ଖୁଆଇ ନେଇଛନ୍ତି ନା।
ଏଇଟା ଗାର୍ଦୁ।
ହେଟା ଖୁଆଇ ଦେଇଛନ୍ ଯେ ହେଟା ଖାଇ ଦେଇଛନ୍ ସବୁ। ଫେର ଟାଇମ୍ କେ ଟାଇମ୍ ସାର ଖତ ବି ତ ଦଉଥିବ।
ଆଜ ଦେମୁ।
ଆଜ ଦେବ, କାଣା ଦେବ ଆଜି?
ଭିଟାମିନ୍ ଟେ ଦେବାର।
ଭିଟାମିନ୍ ଦେବ ବୋଲେ ଏଇଟା ତୁଲି ସାରିଲା ପରେ ଦେଇଦେବ।
ହଁ।
ଭିଟାମିନ୍ ଦେମୁ, ତାରେ ପାଏନ୍ ବଲେଇ ନେମୁ ତାରେ।
ପାଏନ୍ ଦେବାଟା ହେଲେ କମ୍ କଷ୍ଟ କେଁ?
ହଁ, ତ ପାଏନ୍ ଦେମୁ, ତାରପରେ ଭିଟାମିନ୍ ପକାମୁ, ତାରେ ସାର ଦେମୁ।
ପହେଲା ପାଏନ୍ ଦେଇଦେବ, ତାରପରେ ଭିଟାମିନ୍।
ହଁ, ତାରପରେ ସାର ଦେମୁ।
ତାରପରେ ସାର ଦେବ। ଆଉ ଏଇଟା ତିନି ଚାମ୍ପ ସରିଲାନ, ଆଉ କେତେ ଚାମ୍ପ ଯାକର ଯିବା?
ଏଇଟା ଫଲୁଥିବା, ବହୁତ ଖରା ମିଲାଲେ ଫଲୁଥିବା, କେନାଲ ପାନି ଆବା ଯାଏ।
ଖୁର୍ଟି ହେବାର ଯାକର ଏଇଟା ଚାଲିଥିବା।
ଏପ୍ରିଲ ଏତ୍କି କି ହେବା, ବଢ଼ତେଲ ଯାଉଥିବା, ଫଲତେଲ ଯାଉଥିବା ପରେ କେରା କେରା।
ଏଇଟା ଟିକେ ଭଲ ଭେରାଇଟି ନା ବାହାରିଲା। ପଛରେ ଜଗିଥିଲୁ, ଭଲ ଭେରାଇଟି ବାହାରିଥିଲା ଏଇଟା।
ହୁଁ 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 ଏଇଟା ହେଇଯିବା ତମର 15 ଡିସମିଲ କେତେ ହେଇଯିବା ଏଇଟା?
10 ହେ।
10 ଡିସମିଲ ଅଛେ। ଏ 10 ଡିସମିଲ ଥି ତ କରବାର ଥି ତମର ଅଣ୍ଟା ଟେଢ଼ା ହେଇଯିବା। କେତେ ଦିନ ଥରେ ପାନି ଦେସ?
7 ଦିନ, 8 ଦିନ। ଏଇଟା ଜହ ପାନି ନା ଖାଏ ହୋ।
ଆଚ୍ଛା, ଇ ଯେନ୍ ନଲା କରିଛ ଏଇନା ପାନି ନଲା, ଇଟାକେ କାଣା କହେସନ୍ ଆମର ଚାଷୀ ଭାଷାରେ?
ଇଟା ଗାର ହୋ।
ଏଟାକେ ଗାର। ଆଉ ଇ ଉପରଟାକେ ଯେନ୍ ଠିଆ ହେଇଛ ଏଟାକେ?
ଏଟା ରିଡ୍।
ରିଡ୍। ହଁ। ଏନେ ବରହା ବି ବୋଲସନ୍, ବରହା କେଞ୍ଜି କେ।
ବରହା ସେଟା। ପାନ୍ ବଲାଅ।
ପାଏନ୍ ବୋଲାବାରଟା। ଯେନ୍ ମୁଖିଆ ପାଏନ୍ ଯେନ୍ ଆସବା ହେଟା ବରହା ହେ।
ହଁ।
ଆର୍ ଏଇଟା ନଲା ହେ।
ଏଇଟା ନାଲା ଗାର।
ଗାର। ଆଉ ଉପରଟା ହିଡ଼ ହେ। ବୋଲେ ତରେ ତରେ ପାଏନ୍ଟା ରହେବା, ଉପରେ ଗଛଟା ରହେବା, ପାଏନ୍ଟା ତଲ୍ ଆଡ଼ୁ ଚେରକେ ଘିଚୁଛି।
ଏଇଟା ଆର୍ ଗୁଟେ ଗାର କରବାର କଥା। ବୋଲେ ଫିର୍ ମାଡ଼ି ମାଡ଼ି ଯିବ ଆବ ବୋଲି।
ଆଉ ଗୁଟେ ହୁଁ ହୁଁ
ଦୁଇ ସାଇଡ୍ ଘିଚି ନେବା ନାଇଁ ପାଏନ୍।
ହୁଁ ହୁଁ
ଇ ଖୋଲା ଜିନିଷଟା ପାଏନ୍ ଟିକେ ନା ସହେ ଯ, ହେଥିର୍ ଲାଗି ଗାରେ ଛଡ଼ା ଗାରେ କରିନି।
ବୋଲେ ଆମକେ ଗୁଡ଼ାଦୁ ନାଇଁ ଦେ ତ?
ହଁ, ନେବ ନେବ ନେବ, ଖାଇବ କାଁ?
ହଉ, ଆମେ ଖାଇବାର ଲୋକ, ଆମେ ବି ଚାଷୀ ଘରର ଛୁଆ।
ହେଲେ କେନୁ ଆଇଛ?
ସମ୍ବଲପୁର ନୁ ଆସିଛେ। ହେଲେ ଯାଉଥିଲି ଇଆଡ଼େ, ଦେଖିଲି ତମର ବାଉଁଶ ବଗିଚା ତ। ବାଉଁଶ ନୁହେଁ କହିଲା, ହେଟା କୁସେରା କାଁ ବୋଲୁଥିଲି, କୁସେର ବି ନାଇଁ ସେ।
ହଁ, ନବ ନେବ, ଦିରା କା ଖାଇବ ତ?
ହଁ, ଦେବ ବୋଲେ ନେମି, ପଇସା କିନ୍ତୁ ଦେମି ତମକେ।
ନାଇଁ ହୋ, ପଇସା କାଁ ଅଛି?
ପଇସା କେନ୍ତା ନାଇଁ ଦେମି? ଏତେ ମେହନତ କରିଛ, ଚାଷଟେ କରିଛ, ଦୁଇ ପଇସା ପାଇମୁ ବୋଲିକରି।
ଯେ ଏଇଟା ଫଟୋ ଘିଚୁଛ?
ଫଟୋ ଘିଚୁଛେଁ, ଏଇ ଫଟୋ ନେମି, ଛାଡ଼ମି ବି ଫଟୋ ସବୁଆଡ଼େ।
ହଁ, ନିଅ ନିଅ।
ତମର ପରିଶ୍ରମ କରିକିରି ଚାଷଟେ କରିଛ ଆଉ ମେହନତ କରୁଛ।
ଆମରଟା ମାନେ ଫେର୍ ଘିଚି ନିଅ, ତୁଲୁଚୁଟା ଦିଶବ।
ହଁ, ତମର ଲାଗି ନଉଛେଁ। ଆଉ ନାଇଁ, ଏଇଟା ତ ତମର ଯେନ୍ ମେହନତଟା କରିଛ, ଏଇଟା ଫଳଟା ଯେନ୍ ହେଇଛେ ଗୁଆଁର ସେମିଟା, ଇତୁ ମଞ୍ଜି ଆଜକାଲ ରଖୁଛ କି ନି? ଆଗ ତ ମଞ୍ଜି ରଖିକିରି ବିହନ ବି କରୁଥିଲେ।
ନାଇଁ, ଇହାଦେ ସବୁ ଦୁକାନୁ।
ଦୁକାନୁ ମଞ୍ଜି ଆନୁଛ?
ହଁ, ଏଇଟା ଅଧା।
ସେମାନେ ଔଷଧ ଦେଇକରି ସେ ମଞ୍ଜିକେ ଭଲ୍ କରି ରଖୁଛନ୍ ତ। ଆଗ କାଣା ହୁଏ, ଇ ମଞ୍ଜି ବି ଆମେ ରଖୁଥିଲୁ, ଆର୍ ହେଟାକେ ରଖା ହଉଥିଲା, କାଏଁଥି କହ ତ, ଯେନ୍ ମଞ୍ଜି ମାନକେ ପୁଡ଼ିଆ ବାନ୍ଧିକିରି ବି ନହେଲେ ଘୁମା ଭିତରେ ବି ରଖା ହଉଥିଲା ଆଗ। ଦେଖ କେନ୍ତା ତମର ଝାଲ ବାହାରି ଯାଉଛେ ଯେ ମୁଡ଼ ଆଡ଼ୁ।
କାଁ କର୍ମା?
ଇ ବୁଇ ଯେନ୍ ରହ, ତମର ସାଙ୍ଗେ କଥାବାର୍ତ୍ତା ଲାଗୁଛେ, ଏଇଟା ତ ଭିଡ଼ିଓ କରୁଛେ ନା।
ଜାଗାଟେ। ପଛେ ନବ, ହଁ।
କଥାବାର୍ତ୍ତା ଲାଗୁଛେ ଯେ ତମର ଦେଖ, ଇ ଗୁଆଁର ସେମି ଦେଶୀଟା, ନିଜର କରଲାଟା, ଏଥିରେ ଭିଡ଼ିଓ ଟିକେ କରୁଛେଁ।
ଛାଡ଼ବ ଫେର୍ ଟିଭି ମାନକେ।
ଛାଡ଼ିଦେବି ଟିଭି ମାନକେ।
ମୋବାଇଲ ମାନକେ ବି।
ମୋବାଇଲରେ ସବୁଆଡ଼େ ଆସବା। ତମର ନାଁଟା କହ ଦାଦା।
ଧନସିଂ ଭୋଇ।
ଧନସିଂ ଭୋଏ।
ହଁ।
ତମର ଗାଁର ନାଁ କହ।
ସରଣ୍ଡା।
ସରଣ୍ଡା।
ହଁ।
ସରଣ୍ଡାଟା ବଢ଼ିଆ ଗାଁଟେ କାଁ ଯେ?
ହେ ଦେ।
ସେ ମନ୍ଦିର ପାଖେ କାଏଁ?
ହଁ, ମହାଦେବ ମନ୍ଦିର ହେଟା ଅଛେ କି ନି?
ହଁ।
ହେ ଦେ ଯେ ରୋଡ, ହେଟା ଘର ସବୁ ଲାଗିଗଲାନ।
ଏ ମନ୍ଦିର ଆଡ଼େ ଘାଇ ଯିମି ମୁଇଁ। ଶିବ ମନ୍ଦିରଟା ନା?
ହଁ।
ହେନେ ଦେଖିଲି ନା, ହେ ରାସ୍ତାଘାଟ, ହେ ତମର ଶିବ ମନ୍ଦିର ନୁ ହେନେ ଅଛି ନା ରାସ୍ତା?
ହଁ, ଏଇଟା ଯେନ୍ତେ ଯାଇଛି।
ସରଣ୍ଡାର ଇଟା ପ୍ରଜା ମାନଙ୍କର ଏରିଆ କାଇଁ? ନିଜର ଜମି ଏଇଟା?
ଦେଖ, ସରଣ୍ଡା।
ତମର ପୁଅ ଝି କେତେଟା ଦାଦା?
ପାଞ୍ଚ।
ପାଞ୍ଚଟା? ବଢ଼ିଆ କୁଟୁମଟେ। ପୁଅ ଝି ଖାଲି ପାଞ୍ଚଟା ଅଛନ୍?
ହଁ, ନାଇଁ, ବାବୁ ତିନି ଯୁଡ଼େ ଆଉ ନୁନି ତିନିଟା।
ନନି ତିନିଟା?
ଯୁଡ଼େ ବିହା କରିଛୁ।
ବେଲେ ପୁଅ ଝି ମାନେ ସାଙ୍ଗେ କାମ ବୁତା କରି ଲାଗସନ୍ କି ନାଇଁ?
ନାଇଁ, ନାଇଁ, ସବ୍।
କି ପାଠ ସାଠ ପଢିକିରି ବେପାର?
ହଁ, ପାଠ ପଢି।
ଚାକରି ଚୁକରା କରୁଛନ୍ କେ?
ଆଦି +3 ପଢିଛି।
ଝିଅ?
ହଁ।
ଏଇଟା ତମର ଝିଅ କେଁ?
ହଁ।
ହେ +3 କେନ ବିଏ ବୋଲସନ୍। ହେ ବିଏଟା ଆଗ କହୁଥିଲେ। ଆଜକାଲ ହେଟା 3 ବରଷ ପଢସନ୍।
ଉପରଟା ଗୁଜୁରାଟ ନ ଅଛି।
ଝିଅ?
ଗୁଜୁରାଟ ନ, ହଁ, କମ୍ପାନୀ କରୁଛି।
ଏ ଝିଅର ବି ତମ ଟିକେ ଫଟୋ କରିଦଉଛେ। ଏଇଟା ପଢ଼ା ଲେଖା ଝିଅ, ଏଇଟା ତାଙ୍କର ଝିଅ, ଏଇଟା ବିଏ କରିଛନ୍।
କେନ୍ତା ଖଟୁଛନ୍ ଦେଖ ବଲବ।
ହଁ, ପାଠ ଆଉ ପାଠ ଟିକେ ପଢ଼ବେ ଯେ ନାଇଁ ଖଟବେ କାଏଁ? ଆଉ କରବେ ନାଇଁ, ପାଠର ବି ତାର ମୂଲ୍ୟ ଅଛେ, ଆଉ ପରିଶ୍ରମର ବି ମୂଲ୍ୟ ଅଛେ। ମା ବାପା, ତମେ ଇ ସବୁ କାମ କରିକିରି ତ ଛୁଆକେ ପାଠ ପଢ଼େଇଛ ନା। ବେଲେ ଇ କାମଟା କରିଥିଲ ବୋଲି ଦୁଇ ପଇସା ପାଇଲ। ଏବେ ଝିଅ ଯଦି ଚାକରି କରବା, ଆଉ ଯଦି କେନେ ପାଇଲା ବେଲେ ଭଲ୍ ହେ, ନାଇଁ ପାଇଲେ ଇ କାମ ନାଇଁ ଶିଖିଥିବା ବେଲେ କେନ୍ସିରେ ନାଇଁ ହୁଏ ନା।
ହଁ, ଆର୍ ବୁଲି କରି ଖାଇବେ।
ବୁଇ, ତମର ତ ତମର ଫଟୋ ବି ଭିଡ଼ିଓ କଲି ନ, ହେଲେ ତମର ଚେହେରା ନାଇଁ ଦିଶବାର, କିଛି କଥା ନାଇଁ ସେ।
ହଁ, ଦେଖେଇଲେ ଟିକେ। କାଁ ହବା?
ଆଉ ଝିଅ ତ ଲଜଉଛନ୍, କାଇଁ ବୋଇଲେ ପଢ଼ା ଲେଖା ଝିଅ ଟିକେ ଲଜାବେ ଟିକେ। ତାର ମା।
ହଁ, ଦେଖେଇନେ, ଦେଖେଇନେ।
ନାଇଁ, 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 କିଛି କଥା ନାଇଁ। ସେ ମା ବାପା ତ ନାଇଁ ଲଜନ୍, କାଏଁ ବୋଇଲେ ଆମର ଚାଷୀ ଲୋକମାନେ ଲଜାବେ ଆଉ କାଏଁ? ଆମର ତ ଲାଜ ଛାଡ଼ି ଯାଇଛେ, କାମ ବୁତାତି ଆମର କାଏଁ ଲାଜ ଆଉ? ଯେ ତମେ ଇଟା ଗୁଟେ ଭାଙ୍ଗ ଖାଇବାର ଅଭ୍ୟାସ ଛାଡ଼ି ଦିଅ।
କେନ୍ତା କରମୁ?
ଆଗ ଭାଙ୍ଗ ଖାଉଥିଲେ ଯେ ସେ ଭାଙ୍ଗ ଆଉ ଅଛେ କେଁ? ଅରିଜିନାଲ ଭାଙ୍ଗ ନାଇଁ ନ। ଏବେ ଇଥି ବି ଯାଏଁ ତାଏଁ ଉଷ ମିଶେଇ ଦଉଛନ୍ ନା।
ନିଜେ ଚୁରସୁଁ। ନିଜେ ଆନସୁଁ।
ଆଚ୍ଛା। ହଉ, ଠିକ୍ ଅଛେ, ଆଜି ମୁଇଁ ଗୁଆଁର ସେମି ନେମି ଆଉ ଏଟାକେ ଖଡମୁ ଟିକେ ନେଇକିରି।
ଭାଜି ନେବ।
ଭାଜି ନେମୁ। ସରସୋ ଟିକେ ଦେଇକିରି ଟିକେ।
କାଣା ସୁରସୋ ନାଇଁ?
ମସଲା ହଳଦୀ ଟିକେ ଦେଇ ପକାମୁ। ସରସୋ ନାଇଁ ମିଶାମୁ କେଁ? ସରସୋ ବି ଟିକେ ମିଶେଇ ଦେମୁ, ହଳଦୀ ଟିକେ ମିଶାମୁ। ଆଉ ଭଜାଟେ କର୍ମୁ ଆଜି। ଆଉ ଏ ଭିଡ଼ିଓ ଆଜି ଏତ୍କି ଥିଲା। ଏଇଟା ଆମର ସରଣ୍ଡାର ଏଇଟା ଗୁଆଁର ସେମି ବାହେର ଚାଷୀ ପୁଅର ବାହେର ଦେଖିଲେ ଏଇଟା ଭିଡ଼ିଓ। ଆଉ ଏନ୍ତା ଆମର ଚାଷୀମାନେ ଖଟୁଥିସନ୍, ଖରା ବର୍ଷା ଶୀତ ସବୁବେଲେ ଖଟସନ୍, ଦିନ ରାତ ଖଟସନ୍। ମାଟିକେ କୁଡ଼ୁଛନ୍, ମାଟିକେ ଫେର୍ ଆଉ ପିସୁଛନ୍, ବରହା ବନଉଛନ୍, ନଲା ବନଉଛନ୍, ଆଏର୍ ବନଉଛନ୍, ପାଏର୍ ବନଉଛନ୍। ଚାଷୀ ଗୁଟେକର୍ ସାଙ୍ଗେ ଭେଟ୍ ଘାଟ ହେଇଗଲେ ତାର୍ ପାଖ୍କେ ଯାଇକିରି ଦୁଇ ପଦ୍ ଦୁଃଖ ସୁଖ ହେବାର୍ ଥି ମତେ ବି ଗୁଟେ ଆତ୍ମଶାନ୍ତି ମିଲ୍ସି। ଆର୍ ଚାଷୀ ଗୁଟେକେ ତହକ୍ ଦେଖବାର୍ ଲାଗି ମୋର୍ ମନ୍ଟା ଆକୁଲ୍ ବୁକୁଲ୍ ହେସି। ଆଉ ଦେଖୁନ୍ ତ, ଏତେ ଖରା ତରା ଥି ଇଟା କୁଟୁମ୍ ମାଇ ଛୁଆ ଆସିକିରି ଏନେ କାମ୍ କବାର୍ କରୁଛନ୍। ଆଉ ଦେଶର୍ ଖାଦ୍ୟ ଭାରଟା ଚାଷୀର୍ ଉପରେ ଆଏ। ଚାଷୀ ଏତେ ଦୁଃଖ କଷ୍ଟ ପାଇଲେ ବି ସଂସାରର ଚିନ୍ତା କର୍ସି, ଖାଇବାର୍ ଚିନ୍ତାଟା କର୍ସି। ଦୁଇଟା ତ ଲୋକ୍ ଆମର୍ ସଂସାରରେ, ଗୋଟେ କିଷାନ ଆଉ ଗୋଟେ ଯବାନ। ତାକର୍ ପାଖ୍କେ ଟିକେ ସମୟ ପାଇକିରି ମୁଇଁ ଯାଇକିରି ସୁଖ ଦୁଃଖ ହେବାର୍ ଥି ମୋତେ ବି ଗୋଟେ ଆତ୍ମଶାନ୍ତି ମିଲୁଛେ। ଆଉ ତାକର୍ ସଙ୍ଗେ ମୁଇଁ ଅଛେଁ, ସମାଜ ଆମର୍ ତାକର୍ ସାଙ୍ଗେ ସବୁବେଲେ ଅଛେ, ଇ ସହାନୁଭୂତିଟା ଜଣାବାର୍ ଲାଗି ମୁଇଁ ଚାହୁଁଥିଲି। ଆଉ ଆଜି ବହୁତ ନିଜକେ ବହୁତ ଗର୍ବ ବି ଲାଗୁଛେ, ଗୋଟେ ଚାଷୀ ପାଖ୍କେ ଯାଇକିରି ତାକର୍ ମନରେ କଥାବାର୍ତ୍ତା ଟିକେ ଲାଗିକିରି ତାକୁ ଏତ୍କି ଖୁସି କରାଲି ତାର୍ ଲାଗ୍ଲା। ଏଇ ଭିଡ଼ିଓଟା ଏଇ ଉଦ୍ଦେଶ୍ୟରେ ବନଉଛେଁ, ଯେନ୍ମାନେ ସମାଜର ସେବା କରୁଛନ୍, ସମାଜକେ କିଛି ଦଉଛନ୍, ତାକର୍ ଭିଡ଼ିଓଟା ଆଜି ବନଉଛେଁ ଆଉ ଆପଣମାନଙ୍କର ପାଖେ ସେୟାର କରୁଛେଁ। ଏଇଟା ଏତ୍କି ଉଦ୍ଦେଶ୍ୟ ଏ। ଆଉ ଆଜିର ଭିଡ଼ିଓ, ଟ୍ରାଭେଲିଂ ଭିଡ଼ିଓ ଆଜି ଏତ୍କି। ଜୟ ଯବାନ, ଜୟ କିଷାନ। ଧନ୍ୟବାଦ।